ଭାଇ, ସେ ଝିଲି ଭାଉଜ ନିଜକୁ କ'ଣ ବୋଲି ଭାବୁଛନ୍ତି? Ring master? ଆମେ ଏ ଘରର ଲୋକ, କୋଉ ରୋଡ ସାଇଡର କୁକୁର ବିଲେଇ କି ଚୋର ନୁହଁ ଯେ ସେ ଆମ ଉପରେ ନଜର ରଖିବା ପାଇଁ ସେ ବାତୁଳିକୁ ଏଠି ରଖିଛନ୍ତି। ଏ ଦେଖ, ଦେଖ ସେଠି। ଦେଖ କେମିତି ଆମ ଦ୍ୱାରା କାମ କରିକି ନିଜେ ଆରାମସେ ଶୋଇଛି। ଛେ!
Hey, get up.
No, hello, listen, get up. ମୋ ନାଁ ନୁହେଁ, ମୋ ନାଁ ବାତୁଳି ବାହୁବଳୀ, in short Baba.
The super servant, you are a servant.
No, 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 no servant. ମୁଁ ଓନ୍ଲି ଝିଲି ମ୍ୟାଡ଼ାମଙ୍କର PA, I mean personal assistant.
ଶୁଣ, ଏଇଟା ତମ ଘର ନୁହଁ।
ଏଇଟା ବି ତମ ଘର ନୁହେଁ, ଏଇଟା ଓନ୍ଲି ଝିଲି ମ୍ୟାଡ଼ାମଙ୍କର ଘର। ଯାଅ ଯାଅ, ନିଜ ନିଜ କାମ କର, ଅନେକ କାମ ବାକି ଅଛି, ଯାଅ ଗୋ।
ତୁ କିଏ ଆମ ସମସ୍ତଙ୍କୁ କାମ କରିବାକୁ ବାଧ୍ୟ କରିବା ପାଇଁ?
ନୋ କମ୍ପ୍ରମାଇଜ। ମୁଁ ହେଲି ଝିଲି ମ୍ୟାଡ଼ାମଙ୍କର PA, I mean personal assistant. Jhili madam ଯାହା କହିବେ ମୁଁ ସେଇଟା ହିଁ କରିବି। ତାଙ୍କ ପ୍ରଶ୍ନର ମୁଁ କେବଳ ଉତ୍ତର ହିଁ ଦେବି। ଓକେ?
ହଉ, ତତେ ଦଉଛି ରହ।
ସାର୍, ସାର୍, ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ ଭୁଲ ହେଇଯାଇଛି, ମୁଁ ପୁରାପୁରି ଫସି ଯାଇଛି। ଝିଲି ମ୍ୟାଡ଼ାମ ତାଙ୍କ କାମ ଯଦି ନ କରିବି ତାହେଲେ ସେ ଘର ମୋତେ ଆଉଟ୍ କରିଦେବେ, ଆଉ ଆପଣଙ୍କ କଥା ଯଦି ନ ମାନିବି ଆପଣ ପିଟିବେ। ମୋତେ କ୍ଷମା କର, ନୋ କମ୍ପ୍ରମାଇଜ।
ସିଧୁ, ବାତୁଳି ହେଉଛି ଏ ଘରର ଗୋଟେ କାମବାଲା। ସେ ଝିଲି ସାମ୍ନାରେ ବହୁତ ଗରିବ ଆଉ ଅସହାୟ।
ଯୋଉ ଝିଲି ଆମ କଥା ଶୁଣୁନି, ସିଏ ଆଉ କାହା କଥା କ'ଣ ଶୁଣିବ?
ସିଦ୍ଧାର୍ଥ, ତମେ ଆଗ ଝିଲିକୁ ଷ୍ଟ୍ରିକ୍ଟ କର, ନହେଲେ ତା ପାଇଁକି ପୁରା ପରିବାର ହଇରାଣ ହେବେ।
ଆଶ୍ଚର୍ଯ୍ୟ କଥା, ଏ କାଗଜରେ ତ 30 ଜଣଙ୍କୁ ଦରମା ଦିଆଯିବା କଥା ଲେଖା ହେଇଛି, କିନ୍ତୁ ଅଫିସ ଖାତାରେ ତ 20 ଜଣଙ୍କୁ ଦରମା ଦିଆଯାଉଛି ବୋଲି ଲେଖା ହେଇଛି। ଏ କାଗଜରେ 10 ଜଣ ଅଧିକା ଆଉ କେମିତି ହେଲେ? ହ୍ୟାଲୋ, ଶୁଣ, ଆମ ପାଖରେ ଯେତେ ଜଣ କାମ କରୁଛନ୍ତି ତାଙ୍କ ବିଷୟରେ ସବୁ ଖବର ମୋତେ ଦରକାର, ଜଲ୍ଦି ଦିଅ। କ'ଣ ହେଲା ଟିଙ୍ଗା ବାବୁ, କୁହ।
ନିଜକୁ କ'ଣ ବୋଲି ଭାବୁଛ ତମେ?
କ'ଣ ବୋଲି ଭାବିବି ନିଜକୁ? କିଛି ତ ନୁହଁ।
ନା, ତମେ ନିଜକୁ ଓଭର ସ୍ମାର୍ଟ ବୋଲି ଭାବିବା ଆରମ୍ଭ କରିସାରିଲଣି। ମୋ ପରିବାର ଲୋକଙ୍କୁ ଚାକର ଚାକିରାଣୀ ଭଳିଆ ଖଟଉଛ ତମେ, ସେମାନଙ୍କୁ ଟର୍ଚର କରୁଛ। ଏତେ ସାହସ କେମିତି ହେଲା ତମର?
ମୁଁ ଟର୍ଚର କରୁଛି?
କିଛି ନ ଜାଣିଲା ପରିକା ଆଟିଟ୍ୟୁଡ୍ ଦେଖିବା ବନ୍ଦ କର। ମୁଁ ଜାଣିଛି ସେ ବାତୁଳିକୁ ମୋ ପରିବାର ଲୋକଙ୍କ ପଛରେ ତମେ ହିଁ ଲଗେଇଛ। ସେଇଥିପାଇଁ ନ ଖାଇ ନ ପିଇ ଏଲି, ନନ୍ଦାଦି, ରାଜୀବ ଭାଇ, ହ୍ୟାପି ଦାଦା, ଖୁଡ଼ି ସମସ୍ତେ କାମ କରୁଛନ୍ତି। ଖୁଡ଼ି ତ ଝାଡ଼ୁ କରୁଛନ୍ତି, ନନ୍ଦାଦି ଘର ପୋଛୁଛି। ଏସବୁ ନା ବହୁତ ହେଇଗଲା, ମୁଁ ଜମା ବି ଟଲରେଟ୍ କରିପାରିବିନି ଝିଲି।
ମୁଁ ତ ଏସବୁ କାମ ତାଙ୍କୁ କରିବାକୁ କହିନି, ତାହେଲେ ସେମାନେ ଏସବୁ କାମ କ'ଣ ପାଇଁ କରୁଛନ୍ତି? କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି, ପତ୍ତା ଲଗାଇବାକୁ ପଡ଼ିବ।
ମୁହଁଟା ବୁଲେଇକି କ'ଣ ଚାହିଁଛ ସେପଟେ? ଯଦି ସାହସ ଅଛି ମତେ ଚାହିଁକି କଥା ହୁଅ, ଫେସ୍ ଟୁ ଫେସ୍।
ମୋ ପିଏ ମାନେ ବାତୁଳି ଏତେ ଭଲ କାମ କରିବେ ବୋଲି ମୁଁ ତ କେବେ ଭାବି ବି ନଥିଲି। ମୁଁ ଏବେ ଭାବୁଛି ତାଙ୍କ ଦରମା ବଢ଼େଇଦେବି। ସେ ବହୁତ ବିଶ୍ୱସ୍ତ।
What? ଦେଖ, ମୋ ପେସେନ୍ସର ପରୀକ୍ଷା ନିଅନି।
ନଉନି ଟିଙ୍ଗାବାବୁ, ତମର ପେସେନ୍ସର ପରୀକ୍ଷା ନେବାକୁ ମୁଁ ଚାହୁଁନି। ନେଲେ ତମେ ହାରିଯିବ।
ତମେ ସିଦ୍ଧାର୍ଥ ମହାପାତ୍ରକୁ ଚ୍ୟାଲେଞ୍ଜ କରୁଛ?
ନା, ୱାର୍ନିଂ ଦଉଛି, ମାନେ ଚେତାବନୀ ଦଉଛି। ଅଯଥାରେ ମୋ କାମରେ ମୁଣ୍ଡ ଖେଳେଇବାକୁ ଚେଷ୍ଟା କରନି।
ପାୱାର ପାଇଁ ତମର ଗର୍ବ ବହୁତ ବଢ଼ିଗଲାଣି ନା ଝିଲି? ମୁଁ ତମର ଏଇ ଗର୍ବକୁ ଭାଙ୍ଗିଦେବି। ମୁଁ ତମକୁ ଦେଖେଇବି ଗୋଟେ କମନ୍ ମ୍ୟାନ୍ର ପାୱାର କ'ଣ।
ସତରେ ମୋ ଟିଙ୍ଗାବାବୁ ରାଗିଗଲେ ନା ଛୋଟ ପିଲାମାନଙ୍କ ପରିକା ପୁରା ଅବୁଝା ହେଇଯାଆନ୍ତି। ହ୍ୟାଲୋ, ହଁ କୁହ।
ମ୍ୟାଡ଼ାମ୍, କାମ କରୁଥିବା ସବୁ ଲୋକଙ୍କ ନାଁ ଆଉ ଡିଟେଲ୍ସ ମୁଁ ମେଲ୍ରେ ପଠେଇ ଦେଇଛି, ଆପଣ ଦେଖିନେବେ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଦରମା ଦିଆଯାଉଥିବା କାଗଜରେ କିଏ ଦସ୍ତଖତ କରନ୍ତି?
ଅମରେଶ ବାବୁ।
ହଉ ଠିକ୍ ଅଛି, ତମେ ଫୋନ୍ ରଖ। ନା ନା, ଦାଦା ତ ବହୁତ ସରଳ ଲୋକ, ସିଏ ଏମିତି କାମ କେବେ ବି କରିପାରିବେନି। ତାହେଲେ ଏସବୁ ଧୋକା କାମ କିଏ କରୁଛି?
ମାୟା, ଦେଖିଲ ମୋ ହାତ ଗୁଡ଼ା କେତେ ରଫ୍ ହେଇଗଲାଣି।
ଦେଖୁନ, ମୋ ହାତ ବି ବହୁତ ଭଲ ଅଛି। ଲାଗୁନି ଯେମିତି ମୁଁ ଆଜି ମେନିକ୍ୟୁର କରିକି ଆସିଛି?
ତମେ ତ ଏମିତି କାହିଁ କହୁଛ?
ଆରେ ୟାର, ତମେ ମୋ ଉପରେ ଏମିତି କାହିଁକି ରାଗୁଛ? ଆମକୁ ଝିଲି ସାଙ୍ଗରେ ଲଢ଼ିବାର ଅଛି, ନିଜ ନିଜ ଭିତରେ ନୁହେଁ।
ମୁଁ ତ ବୁଝିପାରୁନି ଆମେ ଏସବୁ କରିବା କେମିତି।
ଏଲି, ଟିନା ଆଜି ସେ ଲୟରଙ୍କ ପାଖକୁ ଯାଇଛନ୍ତି ନାଇଁ? ଚାଲ ଆମେ ତାଙ୍କୁ ଏବେ କଲ୍ କରିବା।
ହଁ, ଠିକ କହୁଛ। ରୁହ, ମୁଁ ଫୋନ୍ କରୁଛି ତାଙ୍କୁ।
ହଁ, ତମେ କଲ୍କୁ ସ୍ପିକରରେ ରଖ।
ଟିନା ଦି, ତମେ ଆଜି ସେ ଲୟର ସହିତ କଥା ହେଲ କି?
ହଁ, କଥା ହେଲି, ବଟ୍ ସେ ସିଦ୍ଧାର୍ଥଙ୍କ ନାଁ ଶୁଣିବା ମାତ୍ରେ ହିଁ ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି।
କେତେ?
ଗୋଟେ ହିୟରିଂକୁ ଲକ୍ଷେ ଟଙ୍କା ମାଗୁଛନ୍ତି।
ହଁ, ଲକ୍ଷେ ଟଙ୍କା?
ଆଉ ତମେ ମାନେ କେତେ ଏକ୍ସପେକ୍ଟ କରୁଥିଲ କି?
ଟିନା, ତମ ପାଖରେ ଲକ୍ଷେ ଟଙ୍କା ଅଛି ନା?
ନା ନା, ଆକ୍ଚୁଆଲି ମୁଁ ମୋର ମେଜର ସେଭିଂ ଗୋଟେ ଜାଗାରେ ଇନଭେଷ୍ଟ କରିଦେଇଛି।
ତାହେଲେ ଏବେ କ'ଣ ହବ?
ଏବେ ଖାଲି କଥା ହିଁ ହେଇପାରିବା।
ଟିନା ଦିଦି, ଏବେ ଆମେ କ'ଣ କରିବା?
ଏବେ ତମେ ମାନେ ଫୋନ୍ ରଖ, ମତେ ଟିକେ ଭାବିବାକୁ ଦିଅ। ଯେତେବେଳେ ଦେଖିଲ ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍। ତମେ ଫୋନ୍ ରଖିଲେ ତ ମୁଁ କିଛି ଭାବିପାରିବି ନା।
ଓହୋ, ଆମେ ଆଉ ଏ ଟିନାଙ୍କ ଉପରେ ଡିପେଣ୍ଡେଣ୍ଟ କରିକି ରହିପାରିବାନି। ସେ ତ ସବୁବେଳେ ବାହାରେ ବୁଲୁଛନ୍ତି, କିନ୍ତୁ ଆମେ ଦି ଜଣ ତ ଘରେ ରହୁଛେ ନା।
ତମେ ଠିକ କହୁଛ ମାୟା। ଏମିତିରେ ବି ମୋର ଗୋଟେ ସାଙ୍ଗ ଅଛି, ଆମେ ତାଠୁ ଟଙ୍କା ଆଣିପାରିବା ଆଉ ସେଇ ଟଙ୍କାରେ ଆମେ ଗୋଟେ ଲୟର ହାୟର କରିପାରିବା, ଯିଏ ଆଟଲିଷ୍ଟ ଆମକୁ ଗୋଟେ ଷ୍ଟେ ଅର୍ଡର ତ ଦେଇପାରିବ ଯେ ଝିଲି ଭାଉଜ ଆମ ପ୍ରପର୍ଟିକୁ ହଡ଼ପ କରିବାକୁ ଚାହୁଁଛନ୍ତି। ରୁହ, ମୁଁ ତାଙ୍କୁ କଲ୍ କରୁଛି। ହେଲା। ସେମାନେ କେମିତିକା ସାଙ୍ଗ କେଜାଣି? ଯେତେବେଳେ ସେମାନଙ୍କୁ ଟଙ୍କା ଦରକାର ଥିଲା ମୁଁ ସେମାନଙ୍କୁ ଟଙ୍କା ଦେଇଥିଲି, ହଁ ଯେ ମୁଁ ମାଗିଲି ବୋଲି କେହି ବି ସାମ୍ନାକୁ ଆସିନାହାନ୍ତି। ଡିସ୍ଗଷ୍ଟିଂ ୟାର।
ଆରେ ୟାର, ସେମ୍ ସିଚୁଏସନ୍। ମୁଁ ବି ମୋ ସାଙ୍ଗମାନଙ୍କୁ କଲ୍ କରିଥିଲି, ସେମାନେ କେହି ବି ମୋ ଫୋନ୍ ଉଠେଇଲେନି। ଆଚ୍ଛା ଏଲି, ଆମେ ସିଦ୍ଧାର୍ଥଙ୍କ ସହିତ ଏ ବିଷୟରେ କଥା ହେବା କି?
ଆରେ ତମେ ପାଗିଳି ହେଇଗଲ ନା କ'ଣ? ଯଦି ଭାଇଙ୍କୁ କହିବା ଚକରେ ଝିଲି ଭାଉଜ କଥା ଜାଣିଯାଆନ୍ତି ତାହେଲେ? ଯଦି ରାଗରେ ଭାଇ ମୋର ଏକଥା ଝିଲି ଭାଉଜଙ୍କ ସାମ୍ନାରେ ବାହାରିଗଲା ତାହେଲେ? ଏକରେ ତ ଆମକୁ ଗୋଟେ କେସ୍ ଲଢ଼ିବା ପାଇଁ ଏଠି ଲୟର ମିଳୁନାହାନ୍ତି, ଆଉ ଯଦି ଝିଲି ଭାଉଜ କଥା ଜାଣିଯାଆନ୍ତି ତାହେଲେ ସିଏ ଆମ ଉପରେ ଆଉ ଗୋଟେ କେସ୍ କରିବେ। ଦି ଦିଟା କେସ୍ ଲଢ଼ିବା ପାଇଁ ଆମେ ଲୟରକୁ ଟଙ୍କା କୋଉଠୁ ଆଣିକି ଦବା? ବାତୁଳି, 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 ବାତୁଳି।
ଆସୁଛି ମ୍ୟାଡ଼ାମ। Batuli Bahubali in short.
ଶୁଣ, ଗୋଟେ ଲୋକ ଟଙ୍କାର ସୁଟକେସ୍ ନେଇକି ଆସିବ। ସେ ସୁଟକେସ୍ ନେଇକି ମୋ ରୁମ୍ରେ ରଖିଦେବ, ବୁଝିଲ?
Okay madam, no compromise.
ଆଚ୍ଛା ଶୁଣ, ଯାଇକି ଦେଖ ମାୟା ଖାଇବା ତିଆରି କଲେଣି କି ନାହିଁ। ଆଉ ଯଦି ଖାଇବା ତିଆରି ନ କରିଥିବେ ତାହେଲେ ବହୁତ ଖରାପ।
Okay, no compromise. Left, right, left, right, left.
ଶୁଣିଲ ନା ଏଲି, ସେ ଝିଲି ଏବେ କ'ଣ କହିଲା?
ହଁ, ତମର ଖାଇବା ବନେଇବାର ସମୟ ହେଲାଣି, ଆମର ବାସନ ମାଜିବାର ସମୟ ହେଲାଣି।
ଓ, ତମେ ବାସନ କଥା ଛାଡ଼, ଏ ଟଙ୍କା କଥା ତମେ ଶୁଣିଲ କି ନାହିଁ?
ହଁ, ଶୁଣିଲି ତ।
ତମେ ତ ଖାଲି ଶୁଣିଲ, କିନ୍ତୁ ମୁଁ ତ କିଛି ଗୋଟେ ଭାବୁଛି।
କ'ଣ?
ହଁ ଏଲି, ଏବେ ଆମେ ଲୟରକୁ ଦବା ପାଇଁ ଟଙ୍କା ଯୋଗାଡ଼ ହେଇଗଲା।
କିନ୍ତୁ କେମିତି? ଏବେ ତ ଆମ ପାଖରେ ଟଙ୍କା ନଥିଲା।
ଅଛି ସେଇ ଟଙ୍କା, ଯୋଉ ଟଙ୍କା ଝିଲି ପାଇଁ ଏବେ ଆସିବ, ଆଉ ତାକୁ ଆମେ ଚୋରେଇ ନବା।
ହେଇ ଝିଲି, ଝିଲି, ହେଇ
ଜେଜେବାବୁ, କ'ଣ ହେଲା?
ସିଆଡ଼କୁ ପଛ କର, ସିଆଡ଼କୁ ପଛ କର। ହଁ, ସେଇ, ହଁ, ତୁ ସିଆଡ଼କୁ ମୁଣି, ହଁ, ଏମିତିକା। ହଁ, ସିଧୁ କେମିତି ଅଛି?
କ'ଣ ଆଉ କହିବି ଜେଜେବାବୁ, 24 ଘଣ୍ଟା ଖାଲି ରାଗିକି ଚାହୁଁଛନ୍ତି, ଆଉ ଯେତେବେଳେ ଦେଖ ଖାଲି ପିଲାଙ୍କ ପରିକା କାନ୍ଦୁରିଆ ମୁହଁ କରୁଛନ୍ତି।
ତୁ ସେ କାନ୍ଦୁରା ମୁହଁକୁ ଇଗ୍ନୋର କର, ତୋ ମିଶନ ତୁ ମୁଣ୍ଡରେ ରଖ।
ହଁ ଜେଜେବାବୁ, ତମେ ଏକଦମ ଠିକ କଥା କହିଛ।
ଆଚ୍ଛା, ଇଏ ଅଫିସ ସିଚୁଏସନ କେମିତି ଅଛି?
ବହୁତ ଖରାପ ଅଛି ଜେଜେବାବୁ। ଜାଣିଛ କ'ଣ ହେଇଛି? ଯୋଉ ଏମ୍ପ୍ଲୟି ମାନେ ଚାକିରି କରୁନାହାନ୍ତି କି ଅଫିସକୁ ଆସୁନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସାଲେରୀ ଯାଉଛି।
କେମିତି? ଏଇଟା କେମିତି ହଉଛି?
ଜେଜେବାବୁ, ସିଆଡ଼େ ବୁଲ, ସିଆଡ଼େ ବୁଲ, ସିଆଡ଼େ ବୁଲ, ସିଆଡ଼େ ବୁଲ।
ହଁ, ଏଇ କେମିତି ହଉଛି?
ସେମାନଙ୍କର ନାଁରେ ଫେକ୍ ଆକାଉଣ୍ଟ ଖୋଲା ହେଇଛି।
ଓହୋ, ଆଚ୍ଛା, ତୁ ଏକଥା ସିଧୁକୁ କହିଛୁ?
କହିପାରିବିନି ଜେଜେବାବୁ, କାହିଁକି ସେସବୁ ପେପରରେ ନା ଦାଦାଙ୍କର ସିଗ୍ନେଚର ଅଛି, ବିଚରା ଦାଦା ଫସିଯିବେ।
ଆରେ ବାବା, ତୁ କିଛି କର, ଏଗୁଡ଼ା ସବୁ ଟିକେ ଟିକେ।
ଜେଜେବାବୁ, ତାହେଲେ ତମେ କ'ଣ କହୁଛ? ତମେ କାମ କରିବନି?
କରୁଛି ଲୋ ମା, ଆଉ ତୁ ଆଉ ଏ ବୁଢ଼ା ବୟସରେ ଆଉ କେମିତି ଏତେ କାମ କରିବି କହ?
ତମକୁ କାମ କରିବାକୁ ପଡ଼ିବ।
ତୁ ଆଉ ଆମ ଉପରେ ଜୋର ଚଲାନା ଝିଲି, ସେ କାମ ଆମର ନୁହଁ। ଆମକୁ ପୂଜା ଘର କାମ ଦିଆଯାଇଥିଲା, ସେ କାମ ଆମେ ଭଲରେ କରିଦେଇଛୁ, ଯାଇକି ଦେଖିନେ।
ହଉ, ମୁଁ ଦେଖିନେବି।
ରୁହନ୍ତୁ, ଆପଣ ଭିତରକୁ ଯାଇପାରିବେନି।
ତମେ କିଏ?
I am Payal, Siddharth ସାର୍ଙ୍କ ଆସିଷ୍ଟାଣ୍ଟ।
ମତେ ଟିଙ୍ଗା ବାବୁଙ୍କ ସାଙ୍ଗରେ ଦେଖା କରିବାର ଅଛି। ଇ ସାଇଡ୍।
ରୁହନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇପାରିବିନି। ଯଦି ଆପଣଙ୍କର ଦେଖା କରିବାର ଅଛି, ଯେତେବେଳେ ସିଏ ଚାହିଁବେ ସେତେବେଳେ ଯାଇ ଆପଣ ଦେଖା କରିପାରିବେ।
ଦେଖିଲୁ ତ ମୋ ସିଧୁ ତତେ କେମିତି ଜବାବ ଦେଇଛି? ଏଥର ତତେ କଥା ହେବାକୁ ହେଲେ ତା ଆସିଷ୍ଟାଣ୍ଟ ସହିତ ଆଗ କଥା ହେବାକୁ ପଡ଼ିବ। ତମେ ଝିଲିକୁ ଭଲସେ ଜାଣିଛ ନା? ମୁଁ ତତେ ଆଶୀର୍ବାଦ କରୁଛି ଝିଅ, ତୁ ସବୁ କିଛି ଠିକ୍ସେ ମ୍ୟାନେଜ କରିଦେ। ସିଧୁ ଯାହା କରିଛି ଏକଦମ ଠିକ୍ କରିଛି। ଚାଲ ଆମେ ପୂଜା ଘରେ ଯାଇ କାମ କରିବା, ନହେଲେ ଇଏ ସବୁ ରାଗ ଆମ ଉପରେ ସୁଝେଇବ। ଚାଲ ଆସ।
ଜେଜେମା, ତମେ ତ ମୋତେ କେତେ ଭଲ ପାଉଥିଲ, ଆଉ ଆଜି ତମେ ମୋ ବିରୁଦ୍ଧରେ ଏମିତି କଥା କହୁଛ। ମୁଁ ତମକୁ କେମିତି ବୁଝେଇବି ଯେ ଏ ଝିଲି ଯାହା ବି କରୁଛି ଏ ମହାପାତ୍ର ପରିବାରର ଭଲ ପାଇଁ ହିଁ କରୁଛି।
ଏଲି, ଏ ଟଙ୍କା ଯଦି ଆମେ ଚୋରି କରିକି ନେଇଯିବା ନା, ତାହେଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଚୁପ୍ ଚୁପ୍ ଚୁପ୍, ଧୀରେ କୁହ, ନହେଲେ ସେ ଶୁଣିଦବ।
ବାତୁଳି ବାବୁ।
What? Batuli Baahubali, in short ବାବା। କ'ଣ ହେଲା?
ଝିଲି ମ୍ୟାଡ଼ାମ୍ ମୋତେ ଏଇଟା ଆଣିବା ପାଇଁ କହିଥିଲେ।
ଓ ଓକେ ଓକେ, ଝିଲି ମ୍ୟାଡ଼ାମ୍ ମୋତେ ବି କହିଥିଲେ। ଦିଅ ଦିଅ, ସୁସ୍କଟ କାଟିଦିଅ। ଓ ଧନ୍ୟବାଦ ଧନ୍ୟବାଦ, ଗୋ ଗୋ ଗୋ। ଆରେ ଏଟା ଗୋଟେ କୋଉ ସେଫ୍ ଜାଗାରେ ମୋତେ ରଖିଦେବାକୁ ପଡ଼ିବ।
ବାତୁଳି, ବାତୁଳି, ବାତୁଳି।
ଓହୋ, ନୋ ବାତୁଳି, ବାତୁଳି ବାହୁବଳୀ, ଇନ୍ ସର୍ଟ ବାବା। ଓକେ।
ହଉ ବାବା, ସେପଟେ ତମ ବସ୍ଙ୍କ ମୁଣ୍ଡ ଏତେ ଜୋରେ ବିନ୍ଧୁଛି ଆଉ ତମେ ବସିକି ଏଠି ଟାଇମ୍ ପାସ୍ କରୁଛ। ଯାଅ, ତାଙ୍କ ପାଇଁ ଚାହା ବନେଇବ, ଯାଅ।
ମାନେ ମୋ ଝିଲି ମ୍ୟାଡ଼ାମଙ୍କର?
ହଁ, ଝିଲି ମ୍ୟାଡମଙ୍କର।
ଗୋଟେ କାମ କର, ଏଟାକୁ ଟିକେ ଧରିଥିବ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆରେ ଏ ଚା ତିଆରି କରିବାର ତ ତମ ଦି ଜଣଙ୍କର କାମ, ମୁଁ କ'ଣ ପାଇଁ କିଚେନ୍ ଯାଉଛି? ଯାଅ, ଚା ତିଆରି କରିବ ଯାଅ। ସେଠାରେ ପୁଣି ମୋ ପାଇଁ ଗୋଟେ କପ୍ ଚା, ସେ ପୁଣି without sugar, I mean ଚିନି ଚିନି। Okay, go. No compromise. Left, right, left, left.
ମତେ ଲାଗୁଛି ଆମକୁ କିଚେନରେ ରହିବା ହିଁ ଠିକ୍।
ତମ ମୁହଁଟା ଟିକେ ବନ୍ଦ କରୁନ, ମୁଁ କିଛି ଭାବୁଛି, ରୁହ।
ତମେ ବୋଧେ ଗୋଟେ କଥା ଜାଣିନ, ମୁଁ ଏ ପୁରା ଘରର ମାଲିକାଣୀ। ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯାଇପାରିବି, ତମେ ମୋତେ ଅଟକେଇ ପାରିବନି।
ମତେ ସିଧା ସାର୍ କହିଛନ୍ତି ଏ ରୁମ୍ ଭିତରକୁ କାହାକୁ ବି ଯିବାକୁ ଦେବେନି, ଏମିତିକି ତମକୁ ବି ନୁହଁ।
ଠିକ୍ ଅଛି, ତାହେଲେ ମୁଁ ବି ଦେଖିବି ତମେ ମୋତେ କେମିତି ଅଟକଉଛ।
ଟିଙ୍ଗାବାବୁ, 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 ମୋ କଥା ଶୁଣ। ଟିଙ୍ଗାବାବୁ, ଶୁଣ, ଏମିତି ଝୁମିବା ଆଉ ମୁଣ୍ଡ ଟୁଙ୍ଗାରିବା ବନ୍ଦ କର। ଗୀତ ମୁଁ କେତେବେଳଠୁ ବନ୍ଦ କରିସାରିଲିଣି। ମୁଁ ଜାଣିଛି ତମେ ଜାଣି ଶୁଣିକି ଏସବୁ ଆକ୍ଟିଂ କରୁଛ।
ତମ ପ୍ରୋବ୍ଲେମ କ'ଣ?
ଏଇ ଝିଅଟା କିଏ?
ପାୟଲ।
ପାୟଲ? ପାୟଲ ଯଦି ତାକୁ ଗୋଡ଼ରେ ପିନ୍ଧିକି ବୁଲୁନ, ଘରକୁ କାହିଁକି ନେଇକି ଆସିଛ?
ପାୟଲ, ଏ ଘମଣ୍ଡି ଲେଡି ମୋ ରୁମ୍ ଭିତରକୁ କେମିତି ପଶି ଆସିଲେ? ତମେ କ'ଣ କରୁଥିଲ?
ସରି ସାର୍, ସେ ମୋ କଥା ଶୁଣିଲେନି, ସେ ଜବରଦସ୍ତି ମୋତେ ଠେଲି ଦେଇ ରାଗରେ ଚାଲି ଆସିଲେ।
କିଏ ତମେ?
ମୁଁ
ବସ୍ ଆଉ ନା, ହଁ ବସ୍ ଥିଲ ନା। ତମେ ବୋଧେ ଭୁଲି ଯାଇଛ ମୁଁ ଜବ୍ରୁ ରେଜିଗ୍ନେସନ୍ ଦେଇସାରିଛି। No job, no boss, understood?
ହଁ, ଚାକିରି ତ ତମେ ଛାଡ଼ି ଦେଇଛ, କିନ୍ତୁ ଆଗକୁ 3 ମାସ ନୋଟିସରେ କାମ କରୁଛ, ସେଇଥିପାଇଁ ଏବେ ବି ମୁଁ ତମର ବୁସ୍।
ଓକେ ଓକେ, ଠିକ୍ ଅଛି। ମୁଁ ଯଦି ଜବ୍ରେ ଅଛି ନା, ତାହେଲେ ପାୟଲ ମୋ ଆସିଷ୍ଟାଣ୍ଟ ହେବେ।
ଆସିଷ୍ଟାଣ୍ଟ? ତମ ଆସିଷ୍ଟାଣ୍ଟ? କିନ୍ତୁ ରଖିବା କଣ ଦରକାର?
ଷ୍ଟ୍ରେଞ୍ଜ, ମାନେ ତମେ ବାତୁଳିକୁ ନିଜ ଆସିଷ୍ଟାଣ୍ଟ ଭାବରେ ରଖିଦେଇପାରିବ, ଆଉ ମୁଁ ମୋ ପାଇଁ ଆସିଷ୍ଟାଣ୍ଟ ରଖିପାରିବିନି?
ତା ଦରମା କିଏ ଦବ? ମୁଁ ତ ଦେବିନି।
ପାୟଲ, ଟିକେ ବାହାରକୁ ଯାଅ। ନା ନାଇଁ, ଶୁଣ ଶୁଣ ଶୁଣ, ଆଜି ପରଠୁ ନିଜ ପାଖରେ ଗୋଟେ ଚାବୁକ ରଖ, ଚାବୁକ ହେଲା। ଯିଏ ତମ କଥା ଶୁଣିବନି, ଜୋର ଜବରଦସ୍ତି ମୋ ରୁମ୍କୁ ପଶି ଆସିବ, ସ୍ପେଶାଲି ଇଏ, ଡାଇରେକ୍ଟ ଚାବୁକରେ ବସେଇଦେବ, କିଛି ଶୁଣିବନି, ହେଲା?
Yes sir.
ପାୟଲର ଦରମା କଥା ତମେ ଜମା ବି ଚିନ୍ତା କରନି, ସେ ମୋ ପାଇଁ ଫ୍ରିରେ କାମ କରିବ।
ସେ କେତେ ଦିନ ଏଇଠି ରହିବ?
ଯେତେ ଦିନ ତମେ ଏଇଠି ରହିବ। ଆଉ ତମେ ଯଦି ଚାହୁଁଛ ପାୟଲ ଏଠୁ ଚାଲିଯାଉ, ତାହେଲେ ତମେ ବି ଚାଲିଯାଅ।